ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ବୁଝାମଣା ପାଇଁ କ୍ରିମିଆ ଉପରେ ରୁଷ ନିୟନ୍ତ୍ରଣକୁ ମାନ୍ୟତା ଦେଇପାରେ ଆମେରିକା। ଯେକୌଣସି ସ୍ଥିତିରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ରୋକିବାକୁ ଚାହୁଁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ସେ କ୍ରିମିଆ ନେଇ ରୁଷ ପକ୍ଷର କଥା ମାନିପାରନ୍ତି। 2014ରେ ରୁଷ ୟୁକ୍ରେନର କ୍ରିମିଆ ଉପରେ କବ୍ଜା କରିବା ପରେ ଏକ ବିବାଦୀୟ ଜନମତ ସଂଗ୍ରହ ଜରିଆରେ ଏହି କ୍ଷେତ୍ରକୁ ନିଜ ଅଂଶ ବୋଲି ଘୋଷଣା କରିଥିଲା। ଅନ୍ତର୍ଜାତୀୟ ସମୁଦାୟର ବଡ଼ ଅଂଶ କ୍ରିମିଆକୁ ରୁଷର ଅଂଶ ଭାବେ ଗ୍ରହଣ କରନ୍ତିନି। ଏଭଳି ସ୍ଥିତିରେ ଯଦି ଆମେରିକା କ୍ରିମିଆ ଉପରେ ରୁଷ ନିୟନ୍ତ୍ରଣକୁ ମାନ୍ୟତା ଦିଏ, ତେବେ ବିଶ୍ୱ ରାଜନୀତିରେ ବଡ଼ ହଲଚଲ ହେବ। କ୍ରିମିଆକୁ ନେଇ ୟୁକ୍ରେନକୁ ଝଟକା। ମସ୍କୋ ଓ କିଭ୍ ମଧ୍ୟରେ ଶାନ୍ତି ବୁଝାମଣାର ଅଂଶବିଶେଷ ଭାବେ କ୍ରିମିଆ ଅଞ୍ଚଳ ଉପରେ ରୁଷର ନିୟନ୍ତ୍ରଣକୁ ମାନ୍ୟତା ଦେବା ନେଇ ବିଚାର କରୁଛନ୍ତି ଟ୍ରମ୍ପ ପ୍ରଶାସନ। ଏନେଇ ବ୍ଲୁମବର୍ଗରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏପର୍ଯ୍ୟନ୍ତ କ୍ରିମିଆ ନେଇ ଶେଷ ନିଷ୍ପତ୍ତି ନିଆଯାଇନି। ହ୍ୱାଇଟ୍ ହାଉସ୍ କିମ୍ବା ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ ଏନେଇ କୌଣସି ଟିପ୍ପଣୀ କରାଯାଇନି। ରୁଷ ୟୁକ୍ରେନ ଶାନ୍ତି ବୁଝାମଣାରେ ବିଳମ୍ବକୁ ନେଇ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଏନେଇ ଶୀଘ୍ର ସମାଧାନ ନହେଲେ ଆମେରିକା ଆଲୋଚନାରୁ ଓହରିଯିବ ବୋଲି କହିଥିଲେ। ତେଣୁ ଶାନ୍ତି ବୁଝାମଣା ଦିଗରେ କ୍ରିମିଆ ଉପରେ ରୁଷର ନିୟନ୍ତ୍ରଣକୁ ଆମେରିକା ମାନ୍ୟତା ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଜେଲେନ୍ସ୍କିଙ୍କୁ ଝଟକା, ପୁତିନଙ୍କୁ ଆଶ୍ୱସ୍ତି। କ୍ରିମିଆ ଉପରେ ରୁଷର କବ୍ଜାକୁ ଆମେରିକା ମାନ୍ୟତା ଦେବା ସମ୍ଭାବନାକୁ ନେଇ ଅସନ୍ତୋଷ ଦେଖାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। କୌଣସି ସ୍ଥିତିରେ ରୁଷକୁ କ୍ରିମିଆ ଦେବେ ନାହିଁ ବୋଲି ସେ ସଫା କହିଛନ୍ତି। ୟୁକ୍ରେନର ଅଂଶ ରୁଷକୁ ସମର୍ପଣ ପ୍ରସ୍ତାବକୁ ସେ ଖାରଜ କରିଦେଇଛନ୍ତି। ଅସ୍ତ୍ରବିରତି ବିନା ୟୁକ୍ରେନର ଅଞ୍ଚଳ ନେଇ କୌଣସି ଆଲୋଚନା ସମ୍ଭବ ନୁହେଁ ବୋଲି ଜେଲେନ୍ସ୍କି କହିଛନ୍ତି। ସେପଟେ କ୍ରିମିଆ ଉପରେ ରୁଷ ନିୟନ୍ତ୍ରଣକୁ ମାନ୍ୟତା ରୁଷ ପାଇଁ ବଡ଼ ଆଶ୍ୱସ୍ତି ହେବ। କାରଣ ଲମ୍ବା ସମୟ ଧରି ପୁତିନ କ୍ରିମିଆ ଉପରେ ରୁଷର କବ୍ଜାକୁ ମାନ୍ୟତା ଦେବାକୁ ଦାବି କରିଆସୁଛନ୍ତି। ଏହାସହ ରୁଷର କ୍ରିମିଆ କବ୍ଜା ସହ ୟୁକ୍ରେନର ନାଟୋରେ ସାମିଲ ହେବାର ସମ୍ଭାବନା ବି ଶେଷ ହୋଇଯିବ। ରୁଷ ଓ ୟୁକ୍ରେନ ଅସ୍ତ୍ରବିରତିକୁ ନେଇ ଆଗକୁ ବଢ଼ିବେ ବୋଲି ଡୋନାଲ୍ଡ ଟ୍ରମ୍ପ ଆଶା ପ୍ରକାଶ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଶାନ୍ତି ବୁଝାମଣା ନେଇ ସ୍ପଷ୍ଟ ସଂକେତ ନ ମିଳିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଛକୁ ହଟିଯିବେ ବୋଲି କହିଥିଲେ ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ନିର୍ବାଚନ ପ୍ରଚାର ସମୟରେ କ୍ଷମତାକୁ ଆସିବାର 24 ଘଣ୍ଟା ମଧ୍ୟରେ ଯୁଦ୍ଧ ରୋକିବାକୁ ପ୍ରତିଶ୍ରୁତି ଦେଇଥିଲେ ଟ୍ରମ୍ପ। ପରେ ଏପ୍ରିଲ ମେ ମାସ ମଧ୍ୟରେ ଶାନ୍ତି ବୁଝାମଣା ନେଇ କହିଥିଲେ। ତେବେ ଦୁଇ ଦେଶ ମଧ୍ୟରେ ଶକ୍ତି ଉତ୍ସ ଉପରେ ଆକ୍ରମଣ ନ କରିବାକୁ ବୁଝାମଣା ହୋଇଥିବା ବେଳେ ପରସ୍ପର ଉପରେ ଆକ୍ରମଣ ଜାରି ରହିଛି।